ଜୟ ମା ତାରିଣୀ। ଆଜି ଆମ ଆଖୁଆପାଳ ପଞ୍ଚାୟତ ଅନ୍ତର୍ଗତ ଆମର ଝରଣବାହାଳ ଗ୍ରାମରେ ମା ତାରିଣୀଙ୍କର ମନ୍ଦିରର ରତ୍ନମୁଦ ଉତ୍ସବ ପାଳନ ହେଉଛି। ଆଜି ପଞ୍ଚାୟତର ସବୁ ଗାଁରେ ମା ମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି ଏବଂ ବିଶେଷ କରି ଝରଣବାହାଳ ରଘୁନାଥପୁର ଗାଁର ସମସ୍ତ ଲୋକ ଏଠି ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ବଡ଼ ମାନେ ହସର ଲହଡ଼ି ଖେଳିଯାଇଛି। ସମସ୍ତଙ୍କ ମନରେ ଖୁସି। ସମସ୍ତେ ଆଜି ମାଆଙ୍କର ଏଇ ଯେଉଁ ସାନ୍ନିଧ୍ୟ ପାଇବା ପାଇଁ ଆଗ୍ରହ ଥିଲେ ଏବଂ ମାଆଙ୍କର କେମିତି ଗୋଟେ ମନ୍ଦିର ପ୍ରତିଷ୍ଠା ହେବ, ମନ୍ଦିର ତିଆରି ହେବ, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଆମର ଘଟଗାଁରେ ମା ତାରିଣୀ ଅବସ୍ଥିତ ରହି ଆମର ସମସ୍ତ ଦେଶବାସୀଙ୍କୁ ପୃଥିବୀର ସବୁ ଜାଗାରେ କୋଣ ଅନୁକୋଣରେ ମାଆଙ୍କର ଖ୍ୟାତି ସମ୍ପନ୍ନ ଭାବରେ ପୁରୀ ରହିଛି, ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମ ମାଆଙ୍କର ଏଠି ନୂଆ ମନ୍ଦିର ସ୍ଥାପନ ହେଲା ଏବଂ ରତ୍ନମୁଦ କାର୍ଯ୍ୟକ୍ରମ ହେଲା। ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଆଗାମୀ ଦିନରେ ଇଏ ଗୋଟେ ଭଲ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ ଏବଂ ଜନମାନସରେ ଆମର ସାଂସ୍କୃତିକ ଏବଂ ପରମ୍ପରାର କେମିତି ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ, ସେଥିପ୍ରତି ମାଆଙ୍କର ଇଏ ଆଶୀର୍ବାଦ ରହିବ ଏବଂ ଆଗାମୀ ଦିନରେ ଏ ଅଞ୍ଚଳର କେମିତି ଉନ୍ନତି ହେବ ମାଆଙ୍କ ପାଖରେ ଆଶା କରିବି ଏବଂ ସମସ୍ତଙ୍କର ସୁଖ କାମନା କରି ରହୁଛି।
ଆମ ଝରଣବାହାଳ ଗ୍ରାମର ମା ତାରିଣୀ ମନ୍ଦିର କମିଟିର ସଭାପତି ଅଟେ। ଆମେ ମା ତାରିଣୀ ମନ୍ଦିରଟି ବହୁତ ପରିଶ୍ରମ କରି ଏ ପୁରୁଣା ମନ୍ଦିର ଆଗରୁ ପୀଢ଼ ଆକାରରେ ଠାକୁରାଣୀ ପୂଜିତ ହୋଇ ଆସୁଥିଲେ ଏବଂ ବହୁତ ପରିଶ୍ରମ ପରେ ଗ୍ରାମବାସୀଙ୍କର ଉଦ୍ୟମରେ ଆଜି ମା ତାରିଣୀଙ୍କର ନୂତନ ମନ୍ଦିରର ରତ୍ନମୁଦ ମହୋତ୍ସବ ଅନୁଷ୍ଠିତ ହେଉଅଛି ଏବଂ ସବୁ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ପାଖ ପଡ଼ୋଶୀ ଗ୍ରାମଙ୍କ ସହଯୋଗ ଏବଂ ପାଖରେ ଆମ ଥିବା ସାଧୁସନ୍ଥମାନଙ୍କ ସହଯୋଗ ଏବଂ ସମସ୍ତଙ୍କର ପାର୍ଶ୍ୱ ଗ୍ରାମ ଥିବା ସମସ୍ତ ଲୋକଙ୍କର ସହଯୋଗ ରହିଅଛି। ସମସ୍ତଙ୍କ ସହଯୋଗରେ ଆଜି ମନ୍ଦିରଟି ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଯାଉଅଛି। ତାର ଆଜି ରତ୍ନମୁଦ ଉତ୍ସବ ଏବଂ ଖୁବ୍ କମ୍ ଦିନ ମଧ୍ୟରେ ମନ୍ଦିରଟି ସମ୍ପୂର୍ଣ୍ଣ କରି ମା ତାରିଣୀଙ୍କ ନିକଟରେ ମୁଁ ନିବେଦନ କରୁଅଛି ଏବଂ ବହୁତ ପରିଶ୍ରମ ସତ୍ତ୍ୱେ ବି ମନ୍ଦିରଟି କାମ ଚାଲି ରହିଅଛି। ତେଣୁ ମାଆଙ୍କୁ ମୁଁ ଏତିକି କୃପା କରୁଛି ଯେପରି ତାଙ୍କର ଏଇ ମନ୍ଦିରଟି ନିର୍ମାଣ କରିବା ପରେ କୌଣସି ବିଘ୍ନ ନ ହେଉ ଏବଂ ସୁରୁଖୁରୁ ଉପାୟରେ ସେ ମନ୍ଦିରଟି କାମ ସମ୍ପୂର୍ଣ୍ଣ ହେଉ। ଏତିକି ମୋର ମାଆଙ୍କର କାମନା ଏବଂ ନିବେଦନ ଏବଂ ମୋର ପ୍ରତ୍ୟେକ ଗ୍ରାମବାସୀ ଏବଂ ପାଖ ପଡ଼ୋଶୀ ଗ୍ରାମବାସୀ ଲୋକଙ୍କର ଏବଂ ପାଖରେ ଥିବା ସାଧୁସନ୍ଥ ସମସ୍ତ ସହଯୋଗକୁ ମୁଁ କୃତଜ୍ଞତା ଜ୍ଞାପନ କରୁଅଛି। ମୁଁ ଏତିକି କହି ମା ତାରିଣୀଙ୍କ ପାଖରେ ଗୋଟିଏ ନିବେଦନ କରୁଅଛି, ମନ୍ଦିରର କାର୍ଯ୍ୟ କିପରି ସୁଚାରୁ ରୂପରେ ପୂର୍ଣ୍ଣ ହେଇଯାଉ।
ଜୟ ମା ତାରିଣୀ। ଆଜି ହେଉଛି ଆମ ଆଖୁଆପାଳ ଗ୍ରାମ ପଞ୍ଚାୟତର ଝରଣାବାହାଳରେ ରତ୍ନମୁଦ ଉତ୍ସବ। ମୁଁ ମା ତାରିଣୀଙ୍କ ନିକଟରେ ଏତିକି କାମନା କରୁଛି, ଆମ ଆଖୁଆପାଳବାସୀ ସମସ୍ତଙ୍କୁ ସେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ମା ତାରିଣୀ।
ଜୟ ମା ତାରିଣୀ। ମାଆଙ୍କର ଅନୁଭୂତି କହିଲେ ନ ସରେ। ମାଆଙ୍କ ପାଇଁ ଆମର ସତ୍ତା ହିଁ ଅଛି। ମା ଆମ ଗ୍ରାମର ସମସ୍ତ ଦୁଃଖ ସୁଖରେ ସବୁବେଳେ ପଛରେ ଛିଡ଼ା ହୋଇ ଆସିଅଛି। ତେଣୁ ମାଆର ଅସୀମ କୃପା, ତା କୃପା ଆମେ କହିଲେ ବି ସରିବନି। ଆଜି ମାଆର ଆଶୀର୍ବାଦ ଲାଗି ଆମେ ଆଜି ରାସ୍ତାରେ ଚାଲିପାରୁଛୁ ଏବଂ ତାରି ଲାଗି ନିଶ୍ୱାସ ହିଁ ନେଇପାରୁଛୁ। ତେଣୁ ମାଆର କୃପା ମୋର ଭାଷାରେ ମୁଁ କହିପାରିବିନି। ମୁଁ ଆଉ ଅଧିକ କ'ଣ କହିବି? ତାହାରି ଲାଗି ମୋର ନିଶ୍ୱାସ ମୁଁ ନେଉଛି ଦିନ ରାତି। ମୋ ଗ୍ରାମବାସୀମାନେ ବି ସମସ୍ତେ ନେଉଛନ୍ତି। ତାହାରି ଘଣ୍ଟ ଘୋଡ଼େଇ ସେ ରଖିଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ।
କେତେବେଳେ ଖାଦ୍ୟ, ଏବେକା ଖାଦ୍ୟ ସେଇଟା କହୁନୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।